ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଭୋଗିଲା ଆଜୀବନ କାରାଦଣ୍ଡ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ସୋମବାର ଏକ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ଡକ୍ଟର ଦୀପକ ରଞ୍ଜନ ସାହୁ ଏହାର ବିଚାର କରି ଅଭିଯୁକ୍ତ ସ୍ୱାମୀକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ନେଇ ଶୁଣାଣି କରିଛନ୍ତି। ଏଥିସହିତ 15,000 ଟଙ୍କା ଜରିମାନା, ଅନାଦେୟ ଅଧିକ 7 ମାସର କାରାଦଣ୍ଡ ନେଇ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମର ସ୍ୱର୍ଗତ ଚୈତନ୍ୟ ମାରାଣ୍ଡିଙ୍କ ପୁଅ ମୋହନ ମାରାଣ୍ଡି। ଅଭିଯୋଗ ଅନୁଯାୟୀ ମୋହନ ମାରାଣ୍ଡି ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାରାଣ୍ଡିକୁ ଘରୋଇ କଳହକୁ ନେଇ 2021 ମସିହା ଜୁନ୍ ମାସ 15 ତାରିଖ ସମୟ ପ୍ରାୟ 4ଟା ବେଳେ ବାଉଁଶ ବାଡ଼ି ସାହାଯ୍ୟରେ ମୁଣ୍ଡକୁ ପ୍ରହାର ଦେଇଥିଲେ। ଏଥିରେ ଲକ୍ଷ୍ମୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିଥିଲେ। ଘଟଣା ବାବଦରେ ଖବର ପାଇ ଲକ୍ଷ୍ମୀଙ୍କ ଭାଇ ବିପିନ ହାଁସଦା 2021 ମସିହା ଜୁନ୍ ମାସ 16 ତାରିଖରେ ସ୍ଥାନୀୟ ଚାନ୍ଦୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ କେସ୍ ନମ୍ବର 58/21ରେ ଏକ ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଏଥିସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲେ। ମାମଲାର ବିଚାର ସମୟରେ 17 ଜଣ ସାକ୍ଷୀଙ୍କ ବୟାନ, ତଦନ୍ତ, ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ବିଚାରପତି ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ଉକ୍ତ ମାମଲାକୁ ଅତିରିକ୍ତ ପିପି ପଟାହରି ମହାକୁଡ଼ ପରିଚାଳନା କରୁଥିଲେ।